ନମସ୍କାର। ବିଶ୍ୱ ଶ୍ରବଣ ବାଧିତ ଦିବସ। ଆପଣମାନେ ଜାଣିଛନ୍ତି, ଜୀବନର ଗୋଟିଏ କିଛି ଏକ କଷ୍ଟ ଆସିଗଲେ କେତେ ମନ ଦୁଃଖରେ ଭାଙ୍ଗିଯାଏ, ପରିବାର ଲୋକ ଉଚ୍ଛନ୍ନ ହେଇଯାଆନ୍ତି, ଚିନ୍ତା କରନ୍ତି ଭବିଷ୍ୟତ କଥାକୁ ନେଇ। କିନ୍ତୁ ବଧିରତା ବା ଶ୍ରବଣ ବାଧିତ ଅବସ୍ଥାରେ ମଧ୍ୟ ସ୍ୱାଭାବିକ ଭାବରେ ଆପଣ ଜୀବନଯାପନ କରିପାରିବେ। ଆପଣ ଜଣେ ଆଗଧାଡ଼ିର ସଫଳ ମଣିଷ ହୋଇପାରିବେ, ପରିବାର ସହ ରହିପାରିବେ, ପାରିବାରିକ ଧାରାରେ ମଧ୍ୟ ଆଗୁଆ ମଣିଷ ହେବେ, ଜଣେ ସର୍ବସମ୍ପନ୍ନ ସୁଖ ଶାନ୍ତି ଏବଂ ଯାହା କୁହାଯାଏ ଯେ ପରିବାର ଭିତରେ ଆଗୁଆ, ସମାଜ ଭିତରେ ଆଗୁଆ, ସବୁଥିରେ ଆପଣ ହେଇପାରିବେ ଶ୍ରବଣ ବାଧିତ ଅବସ୍ଥାରେ ମଧ୍ୟ। ତାରି ପ୍ରତି ସଚେତନତା ଏବଂ ତାରି ପ୍ରତି ଲୋକମାନଙ୍କ ମନରେ ଟିକେ ଶ୍ରବଣ ବାଧିତ ଲୋକମାନଙ୍କ ସକାଶେ ଟିକେ ଆନ୍ତରିକତା ଭରିଦେବା ପାଇଁ ପାଳନ କରାଯାଏ ବିଶ୍ୱ ଶ୍ରବଣ ବାଧିତ ଦିବସ। ସେଇଥିପାଇଁ ଆମର ଏହି ବିଶେଷ ପ୍ରସ୍ତୁତି। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ବିଶ୍ୱ ଶ୍ରବଣ ବାଧିତ ଦିବସ ଏବଂ ଇଏ ପାଳନ କରାଯାଏ ସେପ୍ଟେମ୍ବର ମାସର ଶେଷ ରବିବାର ଦିନ। 1958 ମସିହାରୁ ଏ ଧାରା ଏବଂ ବିଶ୍ୱବ୍ୟାପୀ ଯେଉଁ ଡେଫ୍ ବା ଶ୍ରବଣ ବାଧିତ, ଯେଉଁମାନେ ଶୁଣିପାରନ୍ତି ନାହିଁ, କହିପାରନ୍ତି ନାହିଁ, ସେଇ ମଣିଷମାନଙ୍କ ପାଇଁ ସମର୍ପିତ ଦିନ। ବିଶ୍ୱ ସାରା ସେଦିନ ବିଭିନ୍ନ କାର୍ଯ୍ୟକ୍ରମ ହୁଏ। କେବଳ ସେଇଦିନ ନୁହଁ, ସେ ସପ୍ତାହ ସାରା ସଂଖ୍ୟାଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। 200ରୁ ଅଧିକ ଦେଶରେ ସଚେତନ କରାଯାଏ ଏବଂ ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ ମଧ୍ୟ ଶକ୍ତି ଭରାଯାଏ, ଉତ୍ସାହ ଦିଆଯାଏ। ଏସବୁ ଚାଲେ ସେଇଦିନ। ଆଉ ତାରି ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି ଦୁଇ ଜଣ ଅତ୍ୟନ୍ତ ଗୁଣୀ ବ୍ୟକ୍ତି। ଅଳକାନନ୍ଦା ଯୋଶୀ ମୋ ପାଖରେ ଅଛନ୍ତି, ଇଏ ହେଉଛନ୍ତି ସାଙ୍କେତିକ ଭାଷାର ବିଶେଷଜ୍ଞ, ଏବଂ ତାଙ୍କ ପାଖରେ ଅଛନ୍ତି ମୀନାକ୍ଷୀ ମିଶ୍ର ମହୋଦୟା, ଯିଏକି ଜଣେ ଶ୍ରବଣ ବାଧିତ କିନ୍ତୁ ସମାଜରେ ଆଗୁଆ ଏବଂ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଅଳକା ମ୍ୟାଡ଼ାମ ଆପଣଙ୍କୁ, ମୀନାକ୍ଷୀ ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି। ଅଳକା ମ୍ୟାଡ଼ାମ, ଯେଉଁ କଥା ମୁଁ କହୁଥିଲି ଆଗରୁ ଯେ ବିଶ୍ୱ ଶ୍ରବଣବାଧିତ ଦିବସ, ଶ୍ରବଣବାଧିତ ମଣିଷମାନଙ୍କ ପାଇଁ ସମର୍ପିତ ଦିନ, ଏ ଦିନଟି ଆସିଲେ ମୀନାକ୍ଷୀ ମ୍ୟାଡ଼ାମକୁ ଆପଣ ପଚାରି ପାରିବେ ଯେ ଏଇ ଦିନଟି ଆସିଲେ କେତେ ଖୁସି ଲାଗେ ଯେ ଆରେ ଇଏ ତ ଆମ ଦିନ, ଇଏ ଆମରି ଉପରେ ଚର୍ଚ୍ଚା, ଆମରି କଥା, ଲୋକ ସଚେତନ ହେଉଛନ୍ତି, ଖୁସି ଲାଗେ ଆପଣଙ୍କୁ?
ୟେସ୍, ସେମାନେ ବହୁତ ଖୁସି ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ପ୍ରତି ବର୍ଷ 23ରୁ 28 ଆମର ସେପ୍ଟେମ୍ବରରେ ପ୍ରତି ବର୍ଷ ଆମେ ସେଲିବ୍ରେଟ୍ କରୁ। ଆଣ୍ଡ ଆମର ଏଇଟା ସାଇନ୍ ଲାଙ୍ଗୁଏଜ୍ ଉପରେ ବେଶୀ ହୁଏ, ଲୋକମାନଙ୍କୁ ଶିଖା ହୁଏ, ଡେଭଲପ୍ କରାହୁଏ, କେମିତି ସେମାନେ ଆଗକୁ ଯାଆନ୍ତୁ, ସେମାନେ କେମିତି ଆମର ସୋସାଇଟି ବି ଜାଣନ୍ତୁ, କେମିତି ସାଇନ୍ ଲାଙ୍ଗୁଏଜଟାକୁ କେମିତି ଆମେ ଆହୁରି ଆୱେରନେସ୍ ଦେବୁ।
ନିହାତି ଭାବରେ ଏ ଯେଉଁ ସାଙ୍କେତିକ ଭାଷା, ଆପଣ ମୁଁ କହିଲା ବେଳେ ଅଳକା ମ୍ୟାଡ଼ାମ ମୀନାକ୍ଷୀ ମ୍ୟାଡ଼ାମକୁ ବତଉଛନ୍ତି ଯେ ମୁଁ ପଚାରୁଛି କ'ଣ, ମାନେ ବିଶ୍ୱ ଶ୍ରବଣ ବାଧିତ ଦିବସ ବେଳେ। ଏବଂ କହି ରଖିବା ଉଚିତ ହେବ ଯେ ସମ୍ପର୍କର କଥା, ମୀନାକ୍ଷୀ ମିଶ୍ର ଯିଏକି ରାଷ୍ଟ୍ରପତି ପୁରସ୍କାର ବିଜୟିନୀ, ସେ ଜଣେ ଆର୍କିଟେକ୍ଟ। ଆପଣ ଭାବନ୍ତୁ, କଥା କହିପାରନ୍ତି ନାହିଁ କିନ୍ତୁ ଗଢ଼ି ତୋଳନ୍ତି ଘର, ଗଢ଼ି ତୋଳନ୍ତି ସୁନ୍ଦର ଅଟ୍ଟାଳିକା। ଏଭଳି କାରୁକାର୍ଯ୍ୟ, ଏଭଳି ନିପୁଣତା ତାଙ୍କ ପାଖରେ ଅଛି। ଅଳକାନନ୍ଦା ମ୍ୟାଡ଼ାମ, ଆପଣ ମୀନାକ୍ଷୀ ମ୍ୟାଡ଼ାମକୁ ପଚାରନ୍ତୁ ଯେ ଶ୍ରବଣ ବାଧିତ ଅବସ୍ଥାରେ କେମିତି ଆର୍କିଟେକ୍ଟ, ଇଏ ଏକ ବହୁତ ଲୋକଙ୍କୁ ନେଇ କାମ କରିବାର କାର୍ଯ୍ୟସ୍ଥଳୀ, କେମିତି ସେଥିରେ ପ୍ରବେଶ କଲେ?
ବହୁତ ଡିଫିକଲ୍ଟ। ସେମାନେ ସବୁ ଲେଖି ଚାଲିଛନ୍ତି, ସେମାନେ କହି ଚାଲିଛନ୍ତି, ସେ ତାଙ୍କ ଫ୍ରେଣ୍ଡର କପିଠୁ କପି ନେଇ ନେଇକି ସେ ଲେଖା ଲେଖି କରୁଥିଲେ ଆଣ୍ଡ ବହୁତ ଡିଫିକଲ୍ଟ। ସେ ଘରେ ଯାଇକି ପୁଣି ଆହୁରି ପାଠ ପଢ଼ୁଥିଲେ, ସେ ଘରେ ଯାଇକି ପୁଣି ପାଠ ପଢ଼ୁଥିଲେ। +2 ମାନେ ପର୍ଯ୍ୟନ୍ତ ସେମାନେ କରୁଥିଲେ, ରାତି 9ଟାରୁ 12ଟା ପର୍ଯ୍ୟନ୍ତ ପଢ଼ୁଥିଲେ, ପ୍ଲସ୍ 3ଟାରୁ ଉଠିକି ତାପରେ ବହୁତ ପଢ଼ିକି ସେ ତାଙ୍କର ଚେଷ୍ଟା କରୁଥିଲେ। ତାପରେ ତାଙ୍କ ସାଙ୍ଗଠୁ ନୋଟ୍ସ ନେଇକି ଯାଉଥିଲେ, ସେ ତାଙ୍କର କପି କରିଥିଲେ, କପି କରିକି ତାପରେ ସେ ଇମ୍ପ୍ରୁଭ୍ କଲେ, ତାପରେ ସେ ଏକ୍ଜାମରେ ଯାଇକି ପାସ୍ କଲେ।
ଆପଣ ଯେଉଁମାନେ ସାଧାରଣ ମଣିଷ, ଯେଉଁମାନେ ଶ୍ରବଣ ବାଧିତ ଦେଖୁଛନ୍ତି କାର୍ଯ୍ୟକ୍ରମ, ସେମାନଙ୍କ ତ ଦେଖୁଛନ୍ତି, ଅଳକା ମ୍ୟାଡ଼ାମ ତାଙ୍କୁ ସାଙ୍କେତିକ ଭାଷାରେ ବୁଝେଇ ଦେଉଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ଟିକେ ଦେଖନ୍ତୁ ତାଙ୍କ ଆଡ଼କୁ। ଏତେ ବଡ଼ ଆର୍କିଟେକ୍ଟ, କିନ୍ତୁ ଯେମିତି କହୁଥିଲେ ସାଙ୍ଗମାନଙ୍କ ଠାରୁ ନୋଟ୍ ଆଣିଛି, ପିଲାମାନେ ଶୋଇପଡ଼ିଲା ପରେ ରାତିରେ ରାତିରେ ମୁଁ ପାଠ ପଢ଼ିଛି। ଆପଣ ଭାବନ୍ତୁ କେତେ ଶକ୍ତି, ଆତ୍ମଶକ୍ତି, ଆତ୍ମଶକ୍ତିରେ ଭରପୁର। ଅଳକାନନ୍ଦା ମ୍ୟାଡ଼ାମ, ମୀନାକ୍ଷୀ ମ୍ୟାଡ଼ାମକୁ ପଚାରନ୍ତୁ, ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବାର କଥା ସମାଜସେବୀ ହିସାବରେ କ'ଣ ମନ ଲାଗିଥିଲା ଯେତେବେଳେ ଜାଣିଲେ ରାଷ୍ଟ୍ରପତି ପାଇଲେ?
Hard work and social worker ସେ ଅଫିସରେ ଭଲ କାମ କରିଥିଲା ଆଜ୍ ଅ ଟ୍ରେନିଂ ହିସାବରେ, plus as a architecture and ପିଲାମାନଙ୍କୁ ସପୋର୍ଟ କରିକି ଆଗକୁ ବଢ଼େଇଛନ୍ତି। ତ ସେଥିପାଇଁକି ତାଙ୍କ ନାଁ ନୋମିନେସନରେ ଆସିଥିଲା ଆଣ୍ଡ ସେଠି ସେମାନେ ଯାଇକି ପିଲାମାନଙ୍କୁ କେମିତି ଆହୁରି ଆଗକୁ ବଢ଼େଇଛନ୍ତି, ସେମାନେ କେମିତି ସେମାନେ ତାଙ୍କ ରୋଲ୍ ମଡ଼େଲ୍ ହିସାବରେ ତାଙ୍କୁ କୁହନ୍ତି, ABCD ତାଙ୍କୁ ଶିଖାନ୍ତି, ତାପରେ ସେମାନେ ଯାଇକି ଆଗକୁ ଯାଇକି ଆହୁରି ଭଲ କାମ କରନ୍ତି। ସେଇ ହିସାବରେ ତାଙ୍କୁ as a best social worker award ମିଳିଥିଲା, ପ୍ରେସିଡେଣ୍ଟ ଆୱାର୍ଡ଼।
ମୀନାକ୍ଷୀ ମ୍ୟାଡ଼ାମକୁ ଆମେ ପ୍ରଶ୍ନ କରୁଥିଲେ, ଏବେ ଅଳକା ମ୍ୟାଡ଼ାମକୁ ପ୍ରଶ୍ନ କରିବାକୁ ଚାହିଁବି। ଅଳକାନନ୍ଦ ମ୍ୟାଡ଼ାମ, ଆପଣଙ୍କୁ ପ୍ରଶ୍ନ। ମୁଁ ଦୁଇ ଜଣଙ୍କର ପରିଚୟ ଦେଲି, କିନ୍ତୁ ସମ୍ପର୍କ କହିନି ଆପଣଙ୍କୁ। ଦର୍ଶକ ବନ୍ଧୁ, ସମ୍ପର୍କ ହେଉଛି ମୀନାକ୍ଷୀ ମ୍ୟାଡ଼ାମ ହେଉଛନ୍ତି ମା, ଝିଅ ହେଉଛନ୍ତି ଅଳକାନନ୍ଦା ମ୍ୟାଡ଼ାମ। ଅଳକାନନ୍ଦା ମ୍ୟାଡ଼ାମ, ଆପଣଙ୍କୁ ପ୍ରଶ୍ନ ମୋର, ଯେତେବେଳେ ଆପଣ ଛୁଆଟିଏ ଜନ୍ମ ହେଇ ଯେତେବେଳେ ଆପଣଙ୍କର ଚେତନା ହେଲା, ଆପଣ କଥା କହିବା ଆରମ୍ଭ କଲେ, ଆପଣ ଜଣେ ସ୍ୱାଭାବିକ ମଣିଷ, କେତେବେଳେ ଆପଣ ଜାଣିଲେ ଯେ ମୋ ମା କହିପାରନ୍ତି ନାହିଁ, ମୋ ମା ଶୁଣିପାରନ୍ତି ନାହିଁ? ଯେତେବେଳେ ଆପଣ ଜାଣିଲେ ଅଳକା ମ୍ୟାଡ଼ାମ, ସେତେବେଳେ ଆପଣଙ୍କ ମନରେ କ'ଣ ଆସିଥିଲା?
ତ ମୋର ଫିଲିଙ୍ଗସ୍ ଥିଲା, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୋ ବାପା ମା ସେମାନେ ଡେଫ୍ ଥିଲେ। ସେମାନେ ମୋତେ ମୋ ଅଜାଙ୍କ ଘରେ ଛାଡ଼ି ଦେଉଥିଲେ। ସେମାନେ ଭାବିଲେ କି ମୁଁ ବି କଥା କହିପାରୁନଥିବି, ଶୁଣିପାରୁନଥିବି, ସେମାନେ ଡାଉଟ୍ କଲେ। ତାପରେ ସେମାନେ ମୋ ଅଜା ତାଙ୍କ ମା ବାପାଙ୍କ ପାଖେ ଛାଡ଼ିଦେଲେ। ସେଠି ମୁଁ ତାଙ୍କ ସହିତ ଭଏସ୍ ଲାଙ୍ଗୁଏଜ୍ ମୁଁ ଶିଖିଲି। ତାପରେ ଘରକୁ ମୋତେ 5ଟା ବେଳେ ସେମାନେ ଅଫିସ୍ ଯାଆନ୍ତି, ଦୁଇ ଜଣ ଯାକ ଅଫିସ୍ ପଳାନ୍ତି, ଅଫିସରେ କାମ କରନ୍ତି, 5ଟା ବେଳେ ଆସିକି ମୋତେ ମୋ ଅଜାଙ୍କ ଘରୁ ମୋତେ ପିକଅପ୍ କରନ୍ତି। ତାପରେ ମୁଁ ତାଙ୍କ ସହିତ ସାଇନ୍ ଲାଙ୍ଗୁଏଜ୍ କଥା, ସେମାନେ ଦୁଇ ଜଣ କ'ଣ ସାଇନ୍ ଲାଙ୍ଗୁଏଜ୍ କଥା ହୁଅନ୍ତି ମୁଁ ବୁଝିପାରେନି। ମୁଁ ତାଙ୍କୁ ଡାକିକି ପଚାରେ, ମୁଁ କ'ଣ ଏଇଟା, କ'ଣ ଏଇଟା, କ'ଣ, ମୁଁ ତାଙ୍କୁ ପଚାରେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କରିସାରିଲା ପରେ ସେଠୁ ମୁଁ ଜାଣିଲି। ମୋର ଛୋଟବେଳୁ ମୋର sign language is my mother language. ଯେମିତି ଲୋକମାନଙ୍କର ଯଦି ମୁଁ କହିବି, ସେମାନଙ୍କର ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ ସେମାନଙ୍କର ମଦର ଲାଙ୍ଗୁଏଜ୍ ହେଉଛି, for me it is sign language is my mother language. କାହିଁକିନା ମୁଁ ଛୋଟବେଳୁ ମୋ ମା ବାପାଙ୍କ ସାଙ୍ଗେ ରହିଛି, ସେମାନଙ୍କ ସହିତ ଇସାରା ଭାଷାରେ କଥା ହେଇଛି। ତାପରେ ବଡ଼ ହେଲି, ତାପରେ ମୁଁ କ'ଣ କଲି, ସାଇନ୍ ଲାଙ୍ଗୁଏଜ୍ ତ ଜାଣିଲି। ତାପରେ ମୋର ଓଡ଼ିଆ ଲାଙ୍ଗୁଏଜ୍ ମୁଁ ସ୍କୁଲରେ ଆଡ଼ମିସନ୍ ନେଲି। ସ୍କୁଲରେ ଆଡ଼ମିସନ୍ ନେଇସାରିଲା ପରେ ସେଠି ସ୍କୁଲ ଲାଙ୍ଗୁଏଜ୍ ମୁଁ ଶିଖିଲି, ଯେଉଁଟାକି ଆମର ଓଡ଼ିଆ। ତାପରେ ସେଇଟା ବି ଶିଖିଲି। ତାପରେ ଧୀରେ ଧୀରେ ମୁଁ ସ୍କୁଲରୁ ଫେରି ସାରିଲା ପରେ ମମି ମୋର କପି ପେନ୍ ସବୁ ଚେକ୍ କରେ, ମୁଁ କ'ଣ କ'ଣ ଲେଖା ହେଇଛି, ହୋମୱାର୍କ ଡାଏରୀ ସେମାନେ ଚେକ୍ କରନ୍ତି, ଆଚ୍ଛା ଏଇଟା ହୋମୱାର୍କ କରିସାରିଛୁ କି ନାହିଁ, ସମସ୍ତେ ଚେକ୍ ବି କରନ୍ତି। ସେମିତି କରି କରି ତାପରେ ମୁଁ ଯେତେବେଳେ ବଡ଼ ହେଲି, ତାପରେ ମମି ଡାଡ଼ି ତାଙ୍କର ଅଫିସରେ, ଯେତେବେଳେ ମୁଁ ଅଲମୋଷ୍ଟ କ୍ଲାସ୍ 12ରେ ଥିଲି, ସେତେବେଳେ ଡାଡ଼ି ମମିଙ୍କର କିଛି କାମ ରହୁଥାଏ, ସେମାନେ ମୋତେ ନେଇକି ଯାଆନ୍ତି ତାଙ୍କ ସହିତ। ଅଫିସରେ କିଛି ପ୍ରୋବ୍ଲେମ୍ ହେଲେ ସେମାନେ କମ୍ୟୁନିକେଟ୍ କରିପାରନ୍ତିନି, ପେପର୍ ପେନ୍ କାହା ପାଖରେ ଏତେ ଟାଇମ୍ ରୁହେନି କି ସେମାନେ ପେପର୍ ପେନ୍ରେ ବସି ଲେଖିବେ, ଆଚ୍ଛା ତାପରେ ଆନ୍ସର୍ ଦେବେ, ପୁଣି ଲେଖିବେ, ପୁଣି ଆନ୍ସର୍ ଦେବେ, କାହା ପାଖରେ ଟାଇମ୍ ହୁଏନି। ସେମାନେ ମୋତେ ନେଇକି ଯାଆନ୍ତି। ତ ମୋତେ ନେଇକି ଯାଆନ୍ତି, ସେଠି ମୁଁ ଡିସ୍କସନ୍ କରେ, ସେମାନଙ୍କର ଯାହା ଯାହା ପଏଣ୍ଟସ୍ ହେଲା ସେମାନେ ମୋତେ କୁହନ୍ତି, ମୁଁ ତାଙ୍କ ଅଫିସ୍ ଲୋକଙ୍କୁ ମୁଁ ସେଇଟା କୁହେ। ତାପରେ ସେମାନେ ଯାହା ଆନ୍ସର୍ କରନ୍ତି ମୁଁ ସେଇଟା ତାଙ୍କୁ ବୁଝାଏ ସାଇନ୍ ଲାଙ୍ଗୁଏଜ୍। ସେଇଟାକୁ ମୁଁ ଦେଖି ଦେଖି ମୁଁ ତାପରେ ଭାବିଲି ଏ ଦୁଇ ଜଣ ତ ଡେଫ୍ ନୁହନ୍ତି। ତାପରେ ବାପା ମାଆଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ଡେଫ୍ ପ୍ରୋଗ୍ରାମ୍, ସେଠି ମୁଁ ଗଲି। ସେଠି ବହୁତ ସାରା ପ୍ରୋଗ୍ରାମ୍ ମାନେ ଆସୋସିଏସନ୍କୁ ମୁଁ ଗଲି, ଆସୋସିଏସନ୍ ବହୁତ ସାରା ଡେଫ୍ ଲୋକ ରହିଲେ। ମୁଁ ଦେଖିଲି ସେମାନଙ୍କର ଆସୋସିଏସନ୍ ଏତେ ସବୁ ଡେଫ୍, ସେମାନେ କେମିତି କମ୍ୟୁନିକେଟ୍ କରୁଥିବେ। ତ ସେଠି ଗୋଟେ ଯାହାହେଲେ ବି ଜେନେରାଲ କହୁଥିବେ। ତାପରେ ବାପାଙ୍କ ଯଦି ମୁଁ କହିବି, ବାପାଙ୍କର ଫ୍ୟାମିଲି, ତାଙ୍କର 6 ଭାଇ 2 ଭଉଣୀ। ତ 6 ଭାଇ ଭିତରୁ 5 ଭାଇ ଯାକ ଶୁଣିପାରନ୍ତିନି, କହିପାରନ୍ତିନି।
ଆଚ୍ଛା ଆଜ୍ଞା।
ତ ତାଙ୍କର 5 ଭାଇ ଶୁଣିପାରନ୍ତିନି, କହିପାରନ୍ତିନି, ପ୍ଲସ୍ 2 ଭଉଣୀ ରହୁଛନ୍ତି, 2 ଭଉଣୀରୁ ଜଣେ ଭଉଣୀ କହିପାରେନି, ଶୁଣିପାରେନି, ଆଉ ଗୋଟେ ଭଉଣୀ ନର୍ମାଲ୍ ଅଛନ୍ତି। ମୁଁ ତାଙ୍କ ଫ୍ୟାମିଲିକୁ ଦେଖିଲି, ଫ୍ୟାମିଲିରେ ମୋର ସମସ୍ତେ ଡେଫ୍ ଯଦି କହିଗଲେ ଚଳିବ। ମୁଁ ସେମାନଙ୍କ ସହିତ ମାନେ ଆରାମସେ ମୁଁ କମ୍ୟୁନିକେଟ୍ କରିନେଉଥିଲି। ମୁଁ ସେମାନଙ୍କ ସହିତ ସେମାନେ ଯାହା ସବୁ କମ୍ୟୁନିକେଟ୍ କଲେ, ଭାଇ ଭାଇ ଭିତରେ ଯାହା ସବୁ କମ୍ୟୁନିକେଟ୍ ହେଉଥିଲା, ମୁଁ ସେଗୁଡ଼ା ଦେଖେ, ତାପରେ ମୁଁ ସେଗୁଡ଼ା ଶିଖେ, ତାପରେ ମୁଁ ସେଇଟାକୁ ନେଇକି ମୁଁ ଆଡାପ୍ଟ କଲି କି ନା ଏମାନେ ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କ ପାଇଁକି ମୁଁ ହେଲ୍ପ କରିବି। ତ ସେଇଠୁ ମୁଁ ଷ୍ଟାର୍ଟ କଲି।
ଅଳକାନନ୍ଦା ମ୍ୟାଡ଼ାମ, ଯେତେବେଳେ ଆପଣ ଏସବୁ କଥା କହୁଛନ୍ତି, ମୁଁ ଟିକେ ଭାବୁକ ହୋଇପଡ଼ୁଛି। ଆପଣଙ୍କ କଥା ମୀନାକ୍ଷୀ ମ୍ୟାଡ଼ାମ କହୁଥିଲେ, ଆପଣ କହୁଥିଲେ, ମୁଁ ଭାବୁକ ଏଇଥିପାଇଁ ହୋଇପଡ଼ୁଛି ଅଳକାନନ୍ଦା ମ୍ୟାଡ଼ାମ ଯେ ମୁଁ ଭାବୁଛି ଆପଣ ଏଇ ସାଇନ୍ ଲାଙ୍ଗୁଏଜ୍ ମା ବାପାଙ୍କୁ ଦେଖିକି ବା ମା ବାପାଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ଆପଣ ଶିଖିଲେ, କିନ୍ତୁ ଆପଣ ହଜାର ହଜାର ଲକ୍ଷ ଲକ୍ଷ ଶ୍ରବଣ ବାଧିତ ମଣିଷମାନଙ୍କର ଦୁଃଖ କଷ୍ଟ ସୁଖ ଆକୁ ଜାଣିବା ପାଇଁ ଆପଣ ମଧ୍ୟ ତୟାର ହେଇଗଲେ। ତେଣୁ ଇଏ ଆପଣ ଅଳକାନନ୍ଦ ମ୍ୟାଡ଼ାମ, ଆପଣ ଭାବୁନାହାନ୍ତି କି ଇଏ ଭଗବାନ ଯେମିତି ଆପଣଙ୍କୁ ଜଣେ କହିପାରୁନଥିବା, ଶୁଣିପାରୁନଥିବା ମଣିଷର ଦୁଃଖ କଷ୍ଟ ଜାଣିବା ପାଇଁ ଗୋଟେ ଶକ୍ତି ଆପଣଙ୍କୁ ଦେଇଦେଲେ, ଇଏ ଆପଣଙ୍କୁ ବହୁତ ଆନନ୍ଦ ଦେଉଥିବ ନିଶ୍ଚିତ ଭାବରେ।
ଯେତେବେଳେ ଫାର୍ଷ୍ଟ କହିବାକୁ ଗଲେ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୁଁ ଯେତେବେଳେ ତାଙ୍କର ଗୋଟେ ପ୍ରୋଗ୍ରାମକୁ ମୁଁ ଯାଇଥିଲି, ସେଠି ମୁଁ ଦେଖିଲି ମୋ ଅଙ୍କଲ ଯିଏ ବାପାଙ୍କ ଭାଇ, ସେ ଗୋଟେ ମେମ୍ବର ଅଛନ୍ତି ସେ ଆସୋସିଏସନର। ତ ସେ ମୋତେ କହିଲେ କି ଗୋଟେ ବ୍ୟାଙ୍କର, ଅଲ୍ ଓଭର ଇଣ୍ଡିଆ ବ୍ୟାଙ୍କର ସବୁ ଡେଫ୍ ଲୋକ ଆସିଥିଲେ, not only Odisha, ବାହାର ଲୋକ ବି ସବୁ ଆସିଥିଲେ। ତ ସେଇଠି ବହୁତ ସାରା ଲୋକ ଥିଲେ। ମୋତେ ମୋ ଅଙ୍କଲ କହିଲେ, ତୁ ଯାଇକି ସେଠି ସାଇନ୍ କରେ। ମୁଁ କହିଲି, ମୁଁ କ'ଣ ସାଇନ୍ କରେ, ମୁଁ ତ ଜାଣିନି, ମୁଁ ତ ଗୋଟେ ଛୋଟ ଛୁଆ। ନା ନାଇଁ, ତୁ ଟ୍ରାଏ କର, ଟ୍ରାଏ କର। ସେଇଠି ମୁଁ ଦେଖିଲି, ମୁଁ ଯାହା ଭୁଲ କରେ ଠିକ୍ କରେ, ବଟ୍ ଟ୍ରାଏ କଲି। ଫାର୍ଷ୍ଟ ଟାଇମ୍ ମୁଁ ଯାଇକି କଲି, ତ ସେଇଠି ମୁଁ ଦେଖିଲି ସେଇଠି ମୋ କଥା ସମସ୍ତେ ବୁଝିପାରୁଛନ୍ତି। ମୁଁ କହିଲି, ଚାଲ ଏଇ ଲାଇନ୍ଟାକୁ ମୁଁ ଆଗେଇ ନେବି। ବହୁତ ଲୋକ ଇଞ୍ଜିନିୟରିଂ, ଡକ୍ଟର, IAS, ବହୁତ ସାରା ଲାଇନ୍କୁ ଚଏସ୍ କରୁଛନ୍ତି। ମୋ ବାପା ମୋତେ ଫୋର୍ସ କରନ୍ତି, ନାଇଁ ତୁ ସାଇନ୍ ଲାଙ୍ଗୁଏଜକୁ ଯା, ସାଇନ୍ ଲାଙ୍ଗୁଏଜକୁ ଯା, ଆମକୁ ହେଲ୍ପ କରେ। ତ ମୁଁ ସେଇ ଲାଇନ୍କୁ ଭାବିକି ତାପରେ ମୁଁ ଜଏନ୍ କଲି। ଏଠି ମୁଁ କୋଲକାତାରେ ଖୋଜ, ମାନେ ଓଡ଼ିଶାରେ ଖୋଜିଲି, ଗୋଟିଏ ଲେଭେଲ୍ ଥିଲା, ଆଉ ମାନେ 1 year course, certificate course ଏଠି କିଛି ନଥିଲା। ତାପରେ ମୁଁ କ'ଣ କରିବି, ବାପା ତାପରେ କଣ୍ଟାକ୍ଟ କଲେ, ତାପରେ ମୁଁ କୋଲକାତା ଗଲି, ସେଠି ମୁଁ 1 ଇୟର୍ କୋର୍ସ କରିସାରିଲି। କାହିଁକିନା ବିନା ବାପା ମା ଶିଖିଦେଲେ ସେଇଟା ମୋର ସାର୍ଟିଫିକେଟ୍ ନୁହେଁ, ସେଇଟା ମୋର ନ୍ୟାଚୁରାଲ ଲାଙ୍ଗୁଏଜ ରହିଲା, କିନ୍ତୁ ମୋର ସାର୍ଟିଫିକେଟ୍ ଦରକାର, ଗୋଟେ କ୍ୱାଲିଫିକେସନ୍ ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର। ତ ସେ ସାର୍ଟିଫିକେଟ୍ ପାଇଁକି ମୁଁ କୋଲକାତା ଗଲି, କୋଲକାତାରେ ପାଠ ପଢ଼ିଲି। ଗୋଟେ ବର୍ଷ ପଢ଼ି ସାରିଲା ପରେ ତାପରେ ମୁଁ ଆସିଲି, ବଟ୍ ଏଇଠି ମୁଁ ଜବ୍ ପାଉନଥିଲି। ଜବ୍ର ବହୁତ ଅବଷ୍ଟାକଲ୍, କାହିଁକିନା ସେତେବେଳେ ଇଣ୍ଟରପ୍ରେଟର ମାନେ କି ଜାଣୁ ହିଁ ନଥିଲେ। ତ କ'ଣ ଗୋଟେ ଆସିଥିବ ଏମାନଙ୍କ ଭାଷା କ'ଣ, ଏମାନେ ତ ଏମାନେ ଆରାମସେ କଥା ହେଇଯାଉଛନ୍ତି, କ'ଣ ଦରକାର? ତ ସେତେବେଳେ ଇଣ୍ଟରପ୍ରେଟର ଆସୁନଥିଲା, ବଟ୍ ଏବେ ଧୀରେ ଧୀରେ ପ୍ରତ୍ୟେକଟା ଜାଗାରେ ଆମର ଇଣ୍ଟରପ୍ରେଟର ଆସିବା ଷ୍ଟାର୍ଟ ହେଲାଣି।
ଗୋଟେ କଥା, ଆପଣଙ୍କ କଥା ଶୁଣିଲା ପରେ ମନକୁ ଆସୁଛି, ନିହାତି ଭାବେ ପଚାରିବା ପାଇଁ ଚାହିଁବି ଅଳକାନନ୍ଦା ମ୍ୟାଡ଼ାମ୍, ଯେ ଯେଉଁ କଥା ଆପଣ କହିଲେ ଯେ ଶିଖିବା ଦରକାର, ଆପଣ ଗୋଟେ ଜାଗାକୁ ନେଇ ତାଲିମ ନେବେ, ତାର ଗୋଟେ ସାର୍ଟିଫିକେଟ୍ ଆପଣ ପାଇବେ। ଆମ କଥା ଯେଉଁମାନେ ଆଜି ଶୁଣୁଛନ୍ତି ବିଶ୍ୱ ଶ୍ରବଣବାଧିତ ଦିବସର ଏହି ବିଶେଷ କାର୍ଯ୍ୟକ୍ରମ ଅବସରରେ, ଅଳକାନନ୍ଦା ମ୍ୟାଡ଼ାମ୍, କେଉଁଠିକି ଧର ଓଡ଼ିଶାର କିଏ ଜଣେ ଆପଣଙ୍କ ଭଳିଆ ଇଣ୍ଟରପ୍ରିଟର ହେବା ପାଇଁ ଚାହିଁବେ, ସାଧାରଣ ମଣିଷ ସେ ଚାହିଁବେ ଯେ ଇଣ୍ଟରପ୍ରିଟର ହେବେ, ଭାଷା ସାଙ୍କେତିକ ଭାଷାର ବିଶେଷଜ୍ଞ ବନିବେ, କେଉଁଠୁ ଶିଖିପାରିବେ? ଭାରତବର୍ଷର କେଉଁଠି କେଉଁଠି ସବୁ ସୁବିଧା ଅଛି, ସାର୍ଟିଫିକେଟ୍ କୋର୍ସ କରିପାରିବେ? ଯଦି କହିବା ତାହେଲେ ଅନ୍ୟମାନେ ହୁଏତ ଆଗ୍ରହ ପ୍ରକାଶ କରିବେ।
ଆମର ଏଇ କୋର୍ସଟା ଆଗରୁ ତ ଓଡ଼ିଶାରେ ନଥିଲା, ଏବେ ନୂଆ ଷ୍ଟାର୍ଟ ହେଇଛି, ଯେଉଁଟା ଆମର NIHH ଯାଆଁଳାରେ, ଅଲି ଜାୱର ଜାଙ୍କରେ ଅଛି, ଯେଉଁଟା ଯାଆଁଳାରେ। ସେଠି 2 ବର୍ଷ କୋର୍ସ ରହୁଛି। 2 ବର୍ଷର କୋର୍ସର ଆମର ସେଠି ପିଲାମାନେ ଆସୁଛନ୍ତି, ଯାହାର ପେରେଣ୍ଟସ୍ ମାନେ ଯଦି ଡେଫ୍ ଥିବେ ୟା ଫିର୍ ଯଦି କାହାର ପେରେଣ୍ଟସ୍ ଯଦି ମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ତାଙ୍କ ପୁଅ ବି ଆସିକି ସେଠି ଜଏନ୍ କରିପାରିବେ, ପାଠ ପଢ଼ିପାରିବେ, 2 ବର୍ଷ କୋର୍ସ ହେଇପାରିବ, ତାପରେ ସାର୍ଟିଫିକେଟ୍ ପାଇଯିବ, ଦେନ୍ ଓନ୍ଲି ସେମାନେ ଗୋଟେ ଇଣ୍ଟରପ୍ରେଟର ହେଇଯିବେ। ତାଙ୍କର ଅଫିସିଆଲ RCI, ଯେଉଁଟା Rehab Council of India, Rehabilitation Council of India, ସେଇଟାର ଗୋଟେ ସାର୍ଟିଫିକେଟ୍ ପାଇବେ ଆଣ୍ଡ ସେଇଠି ସେମାନେ ତାଙ୍କର ରେଜିଷ୍ଟ୍ରେସନ ହେଇଗଲା, ତାପରେ ସେଇଠି ସେମାନେ ଇଣ୍ଟରପ୍ରେଟର ନାଁ ଦିଆହେଇଗଲା, ତାପରେ ସେମାନେ ଯୋଉଠି ବି ଯୋଉଠି ପ୍ରୋଗ୍ରାମ ହେଲା ସେମାନେ ଇଣ୍ଟରପ୍ରେଟିଂ କରିପାରିବେ।
ଅଳକାନନ୍ଦ ମ୍ୟାଡ଼ାମ୍, ଟିକେ ମାଆଙ୍କୁ, ମୀନାକ୍ଷୀ ମ୍ୟାଡ଼ାମକୁ ପଚାରିକି ତାଙ୍କଠାରୁ ଉତ୍ତର ନେଇକି ଆମକୁ ଶୁଣାନ୍ତୁ ଯେ ଏଇ ଶ୍ରବଣବାଧିତ ମଣିଷମାନଙ୍କ ପାଇଁ ଯେଉଁ ଆପଣ ଯେଉଁ କଷ୍ଟ ଆପଣଙ୍କ ଜୀବନରେ ଆହ୍ୱାନ, ଚ୍ୟାଲେଞ୍ଜେସ୍ ଆପଣ ସାମ୍ନା କରି ଆସିଲେ, କ'ଣ ଆଉ ହେବା ଦରକାର ସାଧାରଣ ଭାବରେ ଏବଂ ସରକାରୀ ଭାବରେ କ'ଣ ସବୁ ହେବା ଦରକାର ଯେ କଷ୍ଟ ଟିକେ ଦୂର ହେଇପାରିବ, କ'ଣ ହେବା ଦରକାର?
I want, ମାନେ ଆମେ ଯେଉଁ ଟିଭି ଦେଖୁଛୁ, ଆମେ କିଛି ବୁଝିପାରୁନୁ ସେଠି, ଆମେ ଚୁପଚାପ ସେ ଖାଲି ଟିଭିରେ ଖାଲି ପିକ୍ଚରଟା ଦେଖୁଛୁ, କ'ଣ ଚାଲିଛି କ'ଣ ନାହିଁ। ସେଠି ଗୋଟେ ଇଣ୍ଟରପ୍ରେଟର ଯଦି ଆମର ଆସିଯିବ, ସେଇଠି ଗୋଟେ ଟିଭିରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯଦି ଇଣ୍ଟରପ୍ରେଟର ପଳେଇ ଆସିଲା, ଏବେ ଯେମିତି ଆପଣ ଦେଖିଲେ କାଲକାଟାରେ ପୁରା ପାଣି ଆସିଯାଇଛି, ତ ଆମେ ସେଟା ବୁଝିପାରୁନୁ, ଆମେ ଖାଲି ପିକ୍ଚର ଦେଖିକି ବୁଝୁଛୁ। କିମ୍ବା ମର୍ଡର ହେଇଗଲା, ଆମେ କିଛି ବୁଝିପାରୁନୁ ସେ କ'ଣ ମର୍ଡର ହେଲା, କିଏ ମର୍ଡର କଲା, ସେଇଟା ଆମେ କିଛି ବୁଝିପାରୁନୁ। ସେଠି ଯଦି ଇଣ୍ଟରପ୍ରେଟର ଯଦି ରହିଲା, ତାହେଲେ ଆମ ପାଇଁ ଗୋଟେ ଆକ୍ସେସ୍ ଆସିଯିବ, ଆମେ ଆଟଲିଷ୍ଟ ଆରାମସେ ଟିଭି ଦେଖିପାରିବୁ, ଟିଭି ଦେଖିକି ଆମେ ଏନ୍ଜୟ କରିପାରିବୁ। ଆମେ ବାକି ଲୋକ ଯେମିତି ଏନ୍ଜୟ କରୁଛନ୍ତି, ସେମାନେ ବି ଗୋଟେ ଏନ୍ଜୟ କରିବା ତାଙ୍କର ଅଧିକାର ଅଛି, ବଟ୍ ସେଇ ଅଧିକାରଟା ସେମାନେ ମିସ୍ କରୁଛନ୍ତି because interpreter ସେଠି ନାହିଁ।
ଦୂରଦର୍ଶନ ପକ୍ଷରୁ ମଧ୍ୟ ଯେଉଁ ବିଶେଷ ବୁଲେଟିନ୍ ହୁଏ, ସେ ବୁଲେଟିନ୍ରେ ମଧ୍ୟ ସାଙ୍କେତିକ ଭାଷାରେ ମଧ୍ୟ ସମ୍ବାଦ ପରିବେଷଣ କରିବାର ମଧ୍ୟ ଏକ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସ୍ତେ ଆସ୍ତେ ଏ ଧାରା ବଢ଼ୁଛି। କିନ୍ତୁ ଅଳକାନନ୍ଦ ମ୍ୟାଡ଼ାମ୍, ମାଆଙ୍କୁ ପଚାରନ୍ତୁ ଯେ ସାଧାରଣ ଜୀବନରେ ସରକାରୀ ଚାକିରି ଜାଗାରେ ଯିବା ବାଟରେ ଆପଣ ବସ୍ରେ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି, ଆପଣ କେଉଁଠି ଅଲଗା ଗୋଟେ ଉତ୍ସବକୁ ଯାଉଛନ୍ତି, କ'ଣ ଆପଣମାନଙ୍କ ପାଇଁ କ'ଣ ଆଉ ସୁବିଧା ହେଲେ ଟିକେ ଭାବୁଛନ୍ତି ଯେ କଷ୍ଟ ଦୂର ହେଇପାରିବ?
ସେକେଣ୍ଡ, ସେ କହୁଛନ୍ତି ପୋଲିସ ଷ୍ଟେସନ ହେଇଗଲା, ହସ୍ପିଟାଲ ହେଇଗଲା, ଆଡଭୋକେଟ୍ ହେଇଗଲା, ଏସବୁ ଜାଗାରେ ଆମର ଗୋଟେ ପୋଲିସ ଆମକୁ ଧରି ପକେଇଲା, ସେ କ'ଣ ସାଇନ୍ ଲାଙ୍ଗୁଏଜ କହୁଛି, ଆମେ ତ କିଛି ବୁଝିପାରିବୁନି। ସେ ଲୋକ ବି, ନର୍ମାଲ ଲୋକ ବି ବୁଝିପାରିବନି। ସେ ଗୋଟେ ଡକ୍ଟର ହଉ କିମ୍ବା ପୋଲିସ ହଉ କିମ୍ବା ଆଡଭୋକେଟ୍ ହଉ, ଏସବୁ ଜାଗାରେ ସବୁ, ଇନଫ୍ୟାକ୍ଟ ସ୍କୁଲରେ ବି ଗୋଟେ ଇଣ୍ଟରପ୍ରେଟର ରହିବାଟା ନିହାତି ଦରକାର ତାଙ୍କ ପାଇଁକି। ତାଙ୍କର ଆକ୍ସେସିବଲ୍ ହେଉଛି ଇଣ୍ଟରପ୍ରେଟର।
ନିହାତି ଭାବରେ ଆପଣ ଭାବନ୍ତୁ, ଯେଉଁମାନେ ଶୁଣୁଛନ୍ତି ଆମ କାମ, ଏଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣମାନେ, ଆପଣ ଭାବନ୍ତୁ ଜଣେ ଶ୍ରବଣ ବାଧିତ ମଣିଷ ଯଦି ହଠାତ୍ ଦୁର୍ଘଟଣାରେ ପଡ଼ିଗଲେ, ତାଙ୍କୁ ଅଚିହ୍ନା ଲୋକ ନେଇକି ଚାଲିଗଲେ ଡାକ୍ତରଖାନାକୁ, ସେ କ'ଣ କହିବେ, କ'ଣ ହେଇଛି କ'ଣ ନାହିଁ, ତାଙ୍କ ଘର ଠିକଣା କ'ଣ, ସେ ଭାବିବେ ଇଏ ବୋଧେ କ'ଣ ମଦ ଖାଇ ଦେଇଛି, ଏମିତି କ'ଣ ଆକ୍ସନ୍ କରୁଛି, ସେ ଜାଣିପାରିବେନି, ତେଣୁ କଷ୍ଟ ପାଇବେ। ଆପଣ ଭାବନ୍ତୁ, ପ୍ରକୃତରେ ଯେଉଁ କଥା କହୁଛନ୍ତି ମୀନାକ୍ଷୀ ମ୍ୟାଡ଼ାମ୍ ଯେ ହସ୍ପିଟାଲ ଗୁଡ଼ିକରେ ହେଉ ବା ଥାନା ଗୁଡ଼ିକରେ ହେଉ, ଯେମିତି ଆଜିକାଲି ବିଭିନ୍ନ ବ୍ୟବସ୍ଥା ରହିଛି, ସେମିତି ଯଦି ସାଇନ୍ ଲାଙ୍ଗୁଏଜ୍ ବା ସାଙ୍କେତିକ ଭାଷାର ବିଶେଷଜ୍ଞ ବା କୌଣସି ଗ୍ୟାଜେଟ୍ ମାଧ୍ୟମରେ। ଅଳକାନନ୍ଦ ମ୍ୟାଡ଼ାମ୍, ଯେଉଁ କଥା ମା କହୁଛନ୍ତି, ମୀନାକ୍ଷୀ ମ୍ୟାଡ଼ାମ୍ କହୁଛନ୍ତି, ଆପଣ ବ୍ୟକ୍ତିଗତ ଭାବେ କ'ଣ ଅନୁଭବ କରୁଛନ୍ତି? ପ୍ରକୃତରେ ଏଇ ଯେଉଁ ପୁଲିସ ଥାନା ହେଉ, ଡାକ୍ତରଖାନା ହେଉ, ଅନ୍ୟାନ୍ୟ ଯେଉଁ ଜାଗାରେ ବା କଚେରୀରେ ହେଉ, ଆପଣ ଭାବୁଛନ୍ତି ସମୟ ଆସିଛି ଜଣେ ଭାଷା ବିଶେଷଜ୍ଞ, ସାଙ୍କେତିକ ଭାଷା ବିଶେଷଜ୍ଞ ରଖିବା ପାଇଁ?
ଯେମିତି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମର ଯଦି କହିବାକୁ ଗଲେ ଆମର ପ୍ରତ୍ୟେକଟା ଲାଙ୍ଗୁଏଜ ଆମେ ଶିଖିବାକୁ ଗଲେ କ'ଣ, ଆମେ ଗୋଟେ ଫ୍ରେଞ୍ଚ ଲାଙ୍ଗୁଏଜ ଶିଖିଲେ ଆମେ ଫ୍ରେଞ୍ଚ ଲାଙ୍ଗୁଏଜ ଶିଖିବାକୁ ଯାଉଛେ, ଜର୍ମାନୀ ଲାଙ୍ଗୁଏଜ ହେଲେ ଆମେ ଜର୍ମାନୀ ଲାଙ୍ଗୁଏଜ ଶିଖିବାକୁ ଯାଉଛେ। କାହିଁକି ଆମେ ସାଇନ୍ ଲାଙ୍ଗୁଏଜଟା ବି ଶିଖିବାନି? ଯଦି ସାଇନ୍ ଲାଙ୍ଗୁଏଜ ଶିଖିବା ତ ନର୍ମାଲ ଲୋକ ବି ଆମ ଡେଫ୍ ଲୋକଙ୍କ ସହିତ କମ୍ୟୁନିକେଟ୍ କରିପାରିବ, ସେମାନଙ୍କ ଭାଷା ବି ସେମାନେ ବୁଝିପାରିବେ, ସେମାନେ କ'ଣ କହିବାକୁ ଚାହୁଁଛନ୍ତି ସେମାନେ ବି ଆରାମସେ କମ୍ୟୁନିକେଟ୍ କରିପାରିବେ। ଯଦି ବି ଆମେ କହିବା ଜେନେରାଲି, ତାହେଲେ ଆମେ ଖାଇବାକୁ କହିଲେ କେମିତି କହିବା ଖାଉଛେ? ଆମକୁ ଯଦି ଭୋକ ଲାଗୁଛି, ଆମେ ମାଆକୁ କହିବା, ତାହେଲେ ଆମେ କ'ଣ କହୁଛେ? ମା, ଭୋକ ଲାଗୁଛି। ଆମେ ଯଦି ଦୂରରେ ରହୁଛୁ, ମା ଖାଇବା ବାଡ଼େ, ଭୋକ ଲାଗୁଛି। ଆମେ ବାଇଚାନ୍ସ ଆମେ ଭୋକଟାକୁ ଏମିତି କରୁଛେ ନା କରୁନେ? କିମ୍ବା ଆମେ ଯଦି କହୁଛୁ ମା ମୋତେ ପଇସା ଦେ, ମୋତେ ପଇସା ଦେ, 10 ଟଙ୍କା ଦେ, ତ ସେଇ ପଇସାର ବି ସାଇନ୍ ଆମେ ଅଜାଣତରେ ବି ଆମେ ସାଇନ୍ଟା କରୁଛୁ। ପଇସା ହଉ, ଘର ହଉ, ଶୋଇବା ହଉ, ଆମେ ଅଜାଣତରେ ସାଇନ୍ କରୁଛୁ। ବଟ୍ ଆମେ ସେଟା ଜାଣିକି ଆମେ ସାଇନ୍ କରୁନୁ, ସେଟା ଅଜାଣତରେ ଆପଣ ସାଇନ୍ କରୁଛନ୍ତି, ଲୋକମାନେ ସେଟା ବୁଝିପାରୁଛନ୍ତି, ଜେସ୍ଚର ହିସାବରେ ଆମେ ତାକୁ ସାଇନ୍ କରୁଛୁ। ବଟ୍ ସେଇ ଜାଗାରେ ଆମର ଯଦି ଷ୍ଟାର୍ଟ କରିବା, ଯେମିତି ଆପଣ କହିଲେ ଏବେ ଆମର ପୋଲିସ ଷ୍ଟେସନ ହଉ, କୋର୍ଟ ହଉ କିମ୍ବା ଯେକୌଣସି ଜାଗାରେ ଆମର ଯେମିତି ଆମେ କ୍ଲର୍କକୁ ଗୋଟେ ରଖିପାରୁଛେ, ଜୁନିୟର କ୍ଲର୍କକୁ ରଖିପାରୁଛେ, ସେମିତି ଗୋଟେ ସାଇନ୍ ଲାଙ୍ଗୁଏଜ ପୋଷ୍ଟ ଗୋଟେ ଆମେ କରିଦେଲେ ଯେକୌଣସି ଗୋଟେ ଲୋକ ଆକ୍ସିଡେଣ୍ଟରେ ପଡ଼ିଲା କିମ୍ବା ରାସ୍ତାରେ ଯାଉଥିବ, ସେଠି ଗୋଟେ କିଛି ହେଇଗଲା, ତ ସେମାନଙ୍କୁ ହେଲ୍ପ କରିବ କି ଇଣ୍ଟରପ୍ରେଟର। ସେ ଗୋଟେ ଡେଫ୍ ଲୋକ ଯଦି ଆସିଲା, ଡେଫ୍ ଲୋକ କିଛି କହୁଛି, ଗୋଟେ ଇଣ୍ଟରପ୍ରେଟର ରେଡ଼ି ଅଛି, ସେ ତାଙ୍କ ଭାଷାଟା ବୁଝିଲା, ତାଙ୍କୁ କହିଦେଲା, ସେ ସେଲ୍ଭ ହେଇଗଲା। କି ଏମିତି ଯଦି କିଛି ଗୋଟେ ଭୁଲ ଯଦି ଆମେ କାହାକୁ ଗୋଟେ ଆଣିଦେବ, ସେଠି କିଛି ମର୍ଡର ବି କରିନଥିବ, ତା ନାଁରେ ଗୋଟେ କେସ୍ ହେଇଗଲା, ତାକୁ ଯଦି କିଛି ଇଣ୍ଟରପ୍ରେଟର ନଥିବ, ତାହେଲେ ସେ ତା ନାଁରେ ମିଛଟାରେ ସେ ଜେଲ୍ ହେଇଗଲା ନା, ତା ଲାଇଫଟା ତ ସେଇଠି ସଫର କଲା। କିଛି ଭୁଲ ନ କରି ତା ଲାଇଫ ସେ ସଫର କଲା। ତ ଆମେ ଯଦି ଗୋଟେ ଇଣ୍ଟରପ୍ରେଟର ରଖିଦେବା, ଇଣ୍ଟରପ୍ରେଟର ଯଦି ପ୍ରଫେସନାଲ ଇଣ୍ଟରପ୍ରେଟର, ଯେକୌଣସି ଲୋକକୁ ଆଣିକି ଇଣ୍ଟରପ୍ରେଟର ବନେଇଦେଲେ ସେଟା ତ ଇଣ୍ଟରପ୍ରେଟର, ଗୋଟେ ପ୍ରଫେସନାଲ ସର୍ଟିଫାଇଡ୍ ଇଣ୍ଟରପ୍ରେଟର ଯଦି ରହିଲା, ତାହେଲେ ସେ ଇଜିଲି କମ୍ୟୁନିକେଟ୍ କରିପାରିବ। ତାଙ୍କର ପ୍ରୋବ୍ଲେମ୍, ତାଙ୍କର ସଫରିଂ, ତାଙ୍କର ଯାହା ବି କିଛି ଅଛି, ସେମାନେ ତାଙ୍କୁ କହିବେ, ସେ ଇଣ୍ଟରପ୍ରେଟିଂ କରିକି ବୁଝେଇଦେବ, ତାଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ନିହାତି ଭାବରେ ଚମତ୍କାର। ଇଏ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ବିଶେଷ କରି ସରକାରୀ ଅଫିସରମାନେ, ସରକାରୀ ଅଧିକାରୀମାନେ ନିହାତି ଭାବରେ ଆ ଉପରେ ଦୃଷ୍ଟି ଦେବେ, ନିହାତି କାମ ହେବା ଦରକାର। ଇଏ ଯେଉଁ ପ୍ରକାର କଥା ଅଳକାନନ୍ଦା ମ୍ୟାଡ଼ାମ୍ ବୁଝେଇଦେଲେ ଆଉ ମୀନାକ୍ଷୀ ମ୍ୟାଡ଼ାମ୍ ମଧ୍ୟ ଚାହୁଁଛନ୍ତି, ଅନେକ କ୍ଷେତ୍ରରେ ବହୁତ ସୁବିଧା ହେଲାଣି, ଗ୍ୟାଜେଟ୍ର ବ୍ୟବସ୍ଥା ମଧ୍ୟ ରହିଲାଣି, କମ୍ପ୍ୟୁଟର ହେଲାଣି, AI ଆସିଗଲାଣି। ଯଦି ଏତେ ସୁବିଧା ହେଇପାରୁଛି, କାହିଁକି ସାଙ୍କେତିକ ଭାଷା ବିଶେଷଜ୍ଞ ରହି ନପାରିବେ ସବୁଠି, ସେ ଯାନ୍ତ୍ରିକ ମାଧ୍ୟମରେ ହେଉ ବା AI ମାଧ୍ୟମରେ ହେଉ ପଛେ। ଆଉ ଗୋଟେ କଥା ଅଳକାନନ୍ଦ ମ୍ୟାଡ଼ାମ୍, ମୀନାକ୍ଷୀ ମ୍ୟାଡ଼ାମଙ୍କୁ ପଚାରନ୍ତୁ ଯେ ଆମେ ଅନେକ ଫଟୋ ତାଙ୍କର ଦେଖିଛୁ, ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ସହିତ ଆଳାପ କରୁଛନ୍ତି ଆଉ ବହୁ ମହିଳାଙ୍କ ସହିତ ଅଛନ୍ତି, ପୁରସ୍କାର ପାଉଛନ୍ତି। ରାଷ୍ଟ୍ରପତି ଭବନରେ, ଦିଲ୍ଲୀର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ସହ ସମୟ କାଟିବା, କଥା ହେବା କେତେ ଖୁସି ଦେଇଛି, କ'ଣ ଲାଗିଥିଲା ସେତେବେଳେ?
ମୁଁ ଜାଣିନଥିଲି, ମୁଁ ବହୁତ ସରପ୍ରାଇଜ୍ ହେଇଗଲି କି ମୁଁ ପହଞ୍ଚିଲି। ମୁଁ ସାଇନ୍ ଲାଙ୍ଗୁଏଜ ତ ମୁଁ କିଛି କରିପାରୁନି, ସେ ପେପର ପେନ୍ରେ ଲେଖିଲି। ସେ କ'ଣ ପଚାରୁଛନ୍ତି, ଆଚ୍ଛା ଆୱାର୍ଡ଼ ମିଳୁଛି କେଉଁ ଟପିକ୍କୁ ନେଇ, ସୋସିଆଲ ୱାର୍କକୁ ନେଇକି। ତ ସମସ୍ତଙ୍କୁ ପଚାରିଲି କି ନା ମୁଁ ବି ଜାଣିନଥିଲି ମୁଁ କେଉଁଥିପାଇଁ ଆୱାର୍ଡ଼ ପାଉଛି। ମୋ ନାଁ ସିଲେକ୍ଟ ହେଲା ସେତେବେଳେ ଆରାଉଣ୍ଡ 1990, ସେଇ ଟାଇମ୍ରେ ମୁଁ ଏ ଆୱାର୍ଡ଼ଟା ପାଇଥିଲି ଆଜ୍ ଏ ପ୍ରେସିଡେଣ୍ଟ ଆୱାର୍ଡ଼। ଏବେ ତାପରେ 2025ରେ ମୁଁ ପାଇଲି ସେଟା। ତାପରେ ରେଡ୍ କ୍ରସ୍ ଆୱାର୍ଡ଼ ମୁଁ ପାଇଲି, ଚିଫ୍ ମିନିଷ୍ଟର ଆୱାର୍ଡ଼ ଆମର ଇଣ୍ଟରନ୍ୟାସନାଲ ଡେରେ, ସେ ଆମର ଡିସେବିଲିଟି ଡେରେ, ତାପରେ ଅଞ୍ଜଲି ଫେଷ୍ଟିଭାଲରେ ସେଠି ମୋତେ ପ୍ରୋଗ୍ରାମରେ ଥିଲି, ସେଠି ବି ମୁଁ ଯାଇକି ଇଣ୍ଟରପ୍ରିଟିଂ କରିଥିଲି, ସେଠି ବି ମାନେ ପ୍ରୋଗ୍ରାମ କରିଥିଲି। ଆଣ୍ଡ ସେଠି ବି ମୋତେ ସୋସିଆଲ ୱାର୍କର ଆଜ୍ ଅ ଷ୍ଟୁଡେଣ୍ଟମାନଙ୍କୁ କେମିତି ମୁଁ ଏନକରେଜ୍ କରିଛି, ତାଙ୍କୁ କେମିତି ଷ୍ଟଡିଜ୍ ଉପରେ ବୁଝେଇଥିଲି, ମୁଁ କେମିତି ଆର୍କିଟେକ୍ଟ ହେଇଛି, ସେମାନେ ବି ଆଗକୁ ଯାଆନ୍ତୁ, ସେଇଭଳିଆ ତାଙ୍କୁ ମୁଁ ବୁଝେଇକି ତାଙ୍କୁ ଆଗକୁ ବଢ଼େଇଛି। ତ ସେଠି ମୁଁ ଗଲି, ମୁଁ ମାନେ ମୋ ଆଖିରୁ ଲୁହ ବାହାରି ପଡ଼ିଲା, ମୁଁ ବହୁତ ଖୁସି ହେଇଗଲି। ମୁଁ ଯେତେବେଳେ thank you ଆଉ ସୋସିଆଲ ଯିଏ ମୋତେ ଗଭର୍ଣ୍ଣମେଣ୍ଟ ମୋ ନାଁ ସିଲେକ୍ଟ କଲେ, thank you the government, କାହିଁକିନା ବହୁତ ସାରା ଲୋକଙ୍କ ଭିତରେ ତା ଭିତରେ ମୋତେ ଚୁଜ୍ କରାହେଲା। ବହୁତ ସାରା ହିୟରିଂ ଲୋକ ବି ଥିଲେ, ତା ଭିତରେ ମୋତେ ଚୁଜ୍ କରାହେଲା ଆଣ୍ଡ ମୋତେ ମିଳିଲା ସେଇଟା ଗୋଟେ ଆୱାର୍ଡ଼। ତାପରେ ମୋତେ 5000 ଟଙ୍କା ମିଳିଥିଲା ସେଇ ଟାଇମ୍ରେ, 2000 1990sରେ ଆମର ସେଇ ଟାଇମ୍ରେ 5000 ମୋତେ ମିଳିଥିଲା, ପ୍ଲସ୍ ଗୋଟେ ମେଡ଼ାଲ ମିଳିଥିଲା, ଗୋଟେ ସାର୍ଟିଫିକେଟ୍ ମିଳିଥିଲା। ସେଇଟା ତାପରେ ଆସିଲା ପରେ ମୋର ଗୋଟେ ମେମୋରି ରହିଲା, ଗୋଟେ ଛୋଟ ଛୋଟ ଜିନିଷ ମୁଁ କିଣିଲି ଏଇଠି ଆସିଲା ପରେ। ଆଉ
ନିହାତି ଭାବରେ ମୀନାକ୍ଷୀ ମ୍ୟାଡ଼ାମ କହୁଛନ୍ତି ଯେ ସେତେବେଳେ ମୋ ଆଖିରୁ ଲୁହ ଆସିଥିଲା, ଏବେ ବି ତାଙ୍କ ଆଖିରୁ ଲୁହ ଆସୁଛି, ମୋ ଆଖିରୁ ମଧ୍ୟ ଲୁହ ଆସିବା ଅବସ୍ଥାରେ, କାରଣ ସେ ସ୍ମୃତି ପ୍ରକୃତରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ପାଖରେ ସମୟ କାଟିବା ଇଏ ସହଜ କଥା ନୁହେଁ। ଭାରତର ବର୍ତ୍ତମାନ 140 କୋଟି ଲୋକଙ୍କ ଭିତରୁ ସମସ୍ତଙ୍କୁ ସୁବିଧା ମିଳେ ନାହିଁ ଦେଶର ପ୍ରଥମ ନାଗରିକଙ୍କ ସହ ସମୟ କାଟିବା, ସତରେ ଏକ ନିଆରା କଥା। ଇଏ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ମୀନାକ୍ଷୀ ମ୍ୟାଡ଼ାମଙ୍କ ପାଇଁ, ଝିଅ ହିସାବରେ ଆପଣ ମାଆଙ୍କୁ ପଚାରନ୍ତୁ ଯେ ଯେତେବେଳେ ଜାଣିଲେ ନାଇଁ ନା ନାଇଁ ମୋ ଝିଅ କହିପାରୁଛି, ଶୁଣିପାରୁଛି, ସେତେବେଳେ ତାଙ୍କୁ କ'ଣ ଲାଗିଥିଲା?
ଫ୍ୟାମିଲି ସମସ୍ତେ ପ୍ରେସରାଇଜ୍ କରୁଥିଲେ କି ନାଇଁ ନାଇଁ, ସେମାନେ କହିଲେ ତାକୁ ଡାକେ ଡାକେ, ସେ ମୋତେ ଶିଖେଇଲେ, ମୁଁ ତାକୁ ଶିଖେଇଲି। ତାପରେ ଆମ ଭିତରେ ଆମର ଅଣ୍ଡରଷ୍ଟାଣ୍ଡିଂ ରହିଲା, ତାପରେ ସେ ଆଗକୁ ବଢ଼ିଲା। ଫାର୍ଷ୍ଟ ଯେତେବେଳେ ସନ୍ ହେଇଥିଲା ମୋର, ତାପରେ ମୋ ବାପା ମାଆଙ୍କ ସହିତ କଥା ହେଲି। ମୋ ବାପା ମାଆଙ୍କ ସହିତ କଥା ହେଇ ମୁଁ କହିଲି ମୁଁ ସେକେଣ୍ଡ ବେବି କରିବି। ବାପା ମା ମନା କରୁଥିଲେ, କହିଲେ ନାଇଁ ବେବି କର ନା, ଗୋଟେ ତୋର ଭଲ ବେବି ହେଇଛି, ଆଉ ସେକେଣ୍ଡ ଟାଇମ୍ ବେବି କିଛି ମେ ବି ହେଇପାରେ, ନର୍ମାଲ ନ ହେଇପାରେ, ଆବନର୍ମାଲ ହେଇପାରେ। ତାପରେ ସେକେଣ୍ଡ ବେବି ହେଲା, ସେ ତାଙ୍କ କଥା ନ ଶୁଣିକି ସେ ମାନେ ବେବି ଜନ୍ମ କଲେ। ତାପରେ ଜନ୍ମ ହେଇକି ତାପରେ ଯେତେବେଳେ ସେ ନର୍ମାଲ ହେଲେ, ସେ ବହୁତ ଖୁସି ହେଲେ। ତାପରେ ସେ ଆଣିକି ମୁଁ ତାକୁ ଅଫିସରେ ଛାଡ଼ି ଦେଉଥିଲି, ମୋ ଅଜାଙ୍କରେ ଛାଡ଼ି ଦେଇକି ତାପରେ ମୁଁ ପଳଉଥିଲି। ମୋ ହଜବେଣ୍ଡ ଆଉ ମୁଁ ଆମେ ଦୁଇ ଜଣ ବହୁତ କଷ୍ଟରେ ତାକୁ ଆମେ ବଢ଼େଇଛୁ, ବହୁତ ଇଏ କରିକି ଆଣିଛୁ, ତାକୁ ଆଗକୁ ବଢ଼େଇଛୁ, ତାକୁ ଆମେ ଶିଖେଇଥିଲୁ, ହୋମୱାର୍କ ବଗେରା ସବୁ ଶିଖେଇଛୁ। ଏବେ 10th pass ହେଇଗଲା, ତାପରେ +2 ପାସ୍ ହେଇଗଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଏବେ NIHS ଏବେ ସେ ଜବ୍ କରୁଛି। ଆଣ୍ଡ ସେଠି ସେ I am very proud କି ମୋ ଝିଅ ଏତେ ଆଗକୁ ବଢ଼ିକି ମୋ ନାଁ ରୋଶନ କରୁଛି।
ପ୍ରକୃତରେ ମୁଁ ପ୍ରାଉଡ୍ ଫିଲ୍ କରୁଛି କହୁଛନ୍ତି, ଟିକେ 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 ହାଲକା କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଗୌରବାନ୍ୱିତ ମାଟିଏ ଶ୍ରବଣ ବାଧିତ, ଏବଂ ଯେତେବେଳେ ଜାଣନ୍ତି ମୋ ପିଲାମାନେ ଶ୍ରବଣ ବାଧିତ ନୁହନ୍ତି ଆଉ ସେମାନେ କିନ୍ତୁ ସାଙ୍କେତିକ ଭାଷାର ବିଶେଷଜ୍ଞ, ସମାଜର ସେବା କରୁଛନ୍ତି, ଆମ କଥା ଶୁଣିପାରୁଛନ୍ତି, ଆମ ବିଷୟରେ କହିପାରୁଛନ୍ତି, ସତରେ ସତରେ ଇଏ ଏକ ଗର୍ବ କଲା ଭଳି କଥା। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ବିଶ୍ୱ ଶ୍ରବଣ ବାଧିତ ଦିବସ ପାଳନ କଲାବେଳେ ପ୍ରତିବର୍ଷ ଗୋଟିଏ ଗୋଟିଏ ଥିମ୍ ରହେ, ଗୋଟିଏ ଗୋଟିଏ ବିଷୟବସ୍ତୁ ରଖାଯାଏ ସେ ବିଷୟରେ ସଚେତନ କରିବା ପାଇଁ। ଏଥରକ ବିଷୟବସ୍ତୁ ହେଉଛି ଯେ ସାଙ୍କେତିକ ଭାଷାର ଅଧିକାର ଯଦି ନ ମିଳିବ ଶ୍ରବଣବାଧିତ ମଣିଷମାନଙ୍କୁ, ତାହେଲେ ଏ ଯେଉଁ ହ୍ୟୁମାନ୍ ରାଇଟ୍ସ, ମାନବିକ ଅଧିକାର ପୂର୍ଣ୍ଣ ହେବ ନାହିଁ। ଅଳକାନନ୍ଦ ମ୍ୟାଡ଼ାମ୍, ଆପଣ ମାଆଙ୍କୁ ପଚାରନ୍ତୁ, ପ୍ରକୃତରେ ଯେଉଁ କଥା ଆମେ ଆଉ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯଦି ପ୍ରକୃତରେ ଏଇ ବିଶେଷ ଭାଷା ରଖିଥିବା ବା ଶ୍ରବଣ ସାଙ୍କେତିକ ଭାଷା ବିଶେଷଜ୍ଞଙ୍କ ସାହାଯ୍ୟ ଯଦି ନ ମିଳିବ, ପ୍ରକୃତରେ ଅଧିକାର ସେମାନେ ପାଇଲେ ନାହିଁ। ସତ କଥା।
ଆମକୁ ବାରମ୍ବାର ବାରମ୍ବାର ସେଇ ଲାଙ୍ଗୁଏଜଟାକୁ କମ୍ପ୍ଲିଟ୍ କରିବାର ଅଛି କି ନା ଆମକୁ ସେଇ ଜିନିଷଟାକୁ ଆୱେର୍ ଦେବାର ଅଛି। ଆମେ କେମିତି ତାଙ୍କୁ ଶିଖଉଛୁ, ଏଇ ୱାର୍ଡ଼ର ଏଇ ଜିନିଷ ବୁଝାଉଛି, ଏଇ ୱାର୍ଡ଼ର ସେଇ ଜିନିଷ ବୁଝାଉଛି। ଡିକ୍ସନାରୀ ଯେମିତି ଆମର ଇଂଲିଶର ଡିକ୍ସନାରୀ ଅଛି, ସେମିତି ଆମର ସାଇନ୍ ଲାଙ୍ଗୁଏଜର ବି ଡିକ୍ସନାରୀ ଗୋଟେ ଅଛି। ତ ଆପଣମାନେ ସେଇଟା ଦେଖନ୍ତୁ, ଆପଣ ସେଇଟାକୁ ଦେଖିକି ଶିଖନ୍ତୁ, ତାହେଲେ ଅଟୋମେଟିକ୍ ଆପଣ ସେ ଭାଷାଟା ଜାଣିପାରିବେ, କେଉଁ ଭଳିଆ ଆମେ କେଉଁ ୱେରେ ଆମେ ଯାଉଛୁ ଆଉ କେଉଁ ଜାଗାରେ ଆମେ ପହଞ୍ଚୁଛୁ। ଆଣ୍ଡ ସାଙ୍ଗରେ ଯେମିତି ଆମେ ମୋବାଇଲରେ ଆମେ ଯାଉଛୁ, ମୋବାଇଲରେ ଆମେ ନୂଆ ନୂଆ ଜିନିଷ ଶିଖୁଛୁ, ସେମିତି ଆପଣ ମୋବାଇଲରେ ବି ଯାଇକି ସେଇ ଟାଇମ୍ ଆପଣ କେମିତି ଆମର ଗ୍ଲାସ୍କୁ କେମିତି କୁହାଯାଏ, ଆପେଲକୁ କେମିତି କୁହାଯାଏ, ଯେଉଁଟା ଆମେ କରୁଛୁ ସେଇଟାକୁ ନେଇକି ସାଇନ୍ ଲାଙ୍ଗୁଏଜ ବି ସେଇଟା ଆପଣ ଯେମିତି ଶିଖିବେ, ଅଟୋମେଟିକ୍ ଲୋକମାନେ ସେଇଟା ଜାଣିବେ, ଆହୁରି ଆଗକୁ ଯାଇପାରିବେ।
ଅଳକାନନ୍ଦ ମ୍ୟାଡ଼ାମ୍, ଯେମିତି ଆମେ କଥା ହେଉଥିଲେ, ଆପଣଙ୍କୁ ପ୍ରଶ୍ନ ଯେ ପ୍ରକୃତରେ ଯେଉଁ ବିଷୟବସ୍ତୁ ରହିଛି ଏଥର ବିଶ୍ୱ ଶ୍ରବଣବାଧିତ ଦିବସ ଅବସରରେ ଯେ ସାଙ୍କେତିକ ଭାଷାର ଅଧିକାର ବା ସୁବିଧା ଯଦି ନ ମିଳିବ ସେମାନଙ୍କୁ, ତାହେଲେ ମାନବିକ ଅଧିକାର ସେମାନଙ୍କୁ ମିଳିଲା ନାହିଁ। ଅଳକା ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି? ଏହା ଗୋଟେ ନିହାତି ଭଲ ବିଷୟବସ୍ତୁ ଏଥର ଯାହା ରଖାଯାଇଛି।
ଆଜିକ ଯେଉଁ ଥିମ୍ ଅଛି କି ଆମର human right is known as sign language right, ଯେଉଁଟା ଆମର ଅଛି, ସେଇଟା ଇମ୍ପର୍ଟାଣ୍ଟ, କାହିଁକିନା ଆମେ ଗୋଟେ ସୋସାଇଟିରେ ରହୁଛୁ। ସୋସାଇଟିରେ ଡେଫ୍ ମାନେ ବି ରହୁଛନ୍ତି। ଡେଫ୍ ମାନେ ଯେଉଁ ସୋସାଇଟି ରହୁଛନ୍ତି, ହିୟରିଂ ଲୋକ ବି ସେଇ ସୋସାଇଟି ରହୁଛନ୍ତି। ସେମାନେ କିଛି ଅଲଗା ନୁହନ୍ତି।
ସୋସାଇଟି ବି କେବଳ ନୁହଁ, ପରିବାର ମଧ୍ୟ, ପରିବାର ଭିତରେ।
ପରିବାର ବି ଆମେ ସବୁ ସେମ୍ ରହୁଛୁ, ଆମର କିଛି ଡିଫରେନ୍ସେସ୍ ନାହିଁ। ବଟ୍ ଆମର ଲୋକମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଇଛି। ଏମାନଙ୍କ ଭାଷା ଆମେ କ'ଣ ଶିଖିବୁ, ଆମର କ'ଣ ବେନିଫିଟ୍ ଅଛି, ସେଇଟା ନାହିଁ। ଆପଣଙ୍କୁ ସେଇ ମେଣ୍ଟାଲିଟି ଚେଞ୍ଜ କରିବାର ଅଛି କି ଆମେ ସାଇନ୍ ଲାଙ୍ଗୁଏଜ ଯେମିତି ଗୋଟେ ଭାଷା, ଆମେ ଗୋଟେ ଇଂଲିଶ ଭାଷା ଆମେ ଶିଖୁଛୁ। ଆମେ ଯଦି ଚେନ୍ନାଇ ଯାଉଛୁ, ଆମେ ଆମର ଓଡ଼ିଆ ଭାଷା ସେଠି କଥା ହେଇପାରିବା? ହେଇପାରିବାନି। ସେଠି ଆମେ କେଉଁ ଭାଷା କଥା ହେବା? ଇଂଲିଶରେ କଥା। କାହିଁକି ଆମେ ଇଂଲିଶ ଶିଖିଲେ? କାହିଁକିନା ଆମକୁ ସେଠି ଗଲେ ଆମେ ସେଠି କମ୍ୟୁନିକେଟ୍ କରିବୁ, ରାଇଟ୍? ତ ସେମ୍ ଜିନିଷ ଯଦି ଆମର ଏଇଠି ଓଡ଼ିଶାରେ ଯଦି ଆମର ଡେଫ୍ ଲୋକ ଅଛନ୍ତି, not only Odisha, all over ଇଣ୍ଡିଆରେ ଆମର ଡେଫ୍ ଲୋକ ରହୁଛନ୍ତି, ତ ସେଠି ଆମେ କମ୍ୟୁନିକେଟ୍ କେମିତି କଥା ହବୁ ତାଙ୍କ ସହିତ? କମ୍ୟୁନିକେଟ୍ କଥା ହବୁ ଆମ ସାଇନ୍ ଲାଙ୍ଗୁଏଜ ଶିଖିବାର ଅଛି।
ନିଶ୍ଚିତ ଭାବରେ। ଶେଷ ପ୍ରଶ୍ନ ହେବ ମୀନାକ୍ଷୀ ମ୍ୟାଡ଼ାମକୁ, ମାଆଙ୍କୁ ପଚାରନ୍ତୁ ଅଳକାନନ୍ଦା ମ୍ୟାଡ଼ାମ, ଯେ ଯେଉଁ ପିଲାଟି, ଯେଉଁ ବାପା ମା, ସାଧାରଣ ବାପା ମା ହୁଅନ୍ତୁ, ଯଦି ପିଲାଟି ତାଙ୍କର ବାହାରିଲା ଶ୍ରବଣ ବାଧିତ, ତାହେଲେ ସେମାନେ ମନ ଊଣା କରିବେ ନା ସଂଗ୍ରାମ କରିବେ, ତାକୁ ସଶକ୍ତ କରିବେ, କେମିତି ତାଙ୍କୁ ବାଟ ବଢ଼େଇବେ ଆଗକୁ?
ସେ କହୁଛନ୍ତି ଯଦି ସେମିତି କିଛି ଯଦି ଆପଣଙ୍କର ଫ୍ୟୁଚରରେ ଯଦି ଆପଣଙ୍କ ଗୋଟେ ପିଲା ଯଦି ଶ୍ରବଣବାଧିକ ହେଲା, ତାହେଲେ ସେ ପିଲାକୁ ତା ବାପା ମା ନେଇକି ଯାଆନ୍ତୁ, ସେ ପିଲାଙ୍କୁ ଦେଖାନ୍ତୁ, ବାକି ପିଲାମାନେ କେମିତି ଆଗକୁ ଯାଉ। ତାଙ୍କୁ ଘରେ ନ ବସାନ୍ତୁ, ଘରେ ତାକୁ ତାଲା ନ ପକାନ୍ତୁ, ସୋସାଇଟିରେ ତାକୁ ଆଭଏଡ୍ ନ କରନ୍ତୁ, ତାକୁ ଡାକନ୍ତୁ, ତାଙ୍କ ସାଙ୍ଗସାଥି ଲୋକଙ୍କୁ ଦେଖାନ୍ତୁ କି ଇଏ ଏମିତି କଥା ହେଉଛି, ସେମିତି କଥା। ସେଇ ହିସାବରେ ସେମାନେ ଆହୁରି ଆଗକୁ ଯାଇପାରିବେ ଆଉ ତାଙ୍କୁ ସେଇଭଳିଆ ଫିଲ୍ ହେବନି କି ଆମେ ଗୋଟେ ଅଲଗା ହେଇଯାଇଛୁ ବୋଲି।
ନିହାତି ଭାବରେ ଦର୍ଶକ ବନ୍ଧୁ, ସେଇ କଥା ଯେଉଁ କଥା ମୀନାକ୍ଷୀ ମ୍ୟାଡ଼ାମ ସାଙ୍କେତିକ ଭାଷାରେ କହିଦେଲେ ଆଉ ଝିଅ ତାଙ୍କର ଅଳକାନନ୍ଦା ଯୋଶୀ ତାକୁ ବୁଝେଇଦେଲେ ଯେ ଯଦି ଶ୍ରବଣ ବାଧିତ ବୋଲି ଆପଣ ଜାଣିଲେ, ତାହେଲେ ତାଙ୍କୁ ଏକା ରଖନ୍ତୁ ନାହିଁ, ତାଙ୍କୁ ଦୂରେଇ ଦିଅନ୍ତୁ ନାହିଁ, ସମାଜରେ ସାମିଲ କରନ୍ତୁ, ସମାଜ ତାଙ୍କୁ କୋଳେଇ ନେବ ଏବଂ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସ୍ର, ସେ ଆହ୍ୱାନର ସେ ମୁକାବିଲା କରିବେ, ନିଜ ପାଦରେ ନିଜେ ଆଗକୁ ଯାଇପାରିବେ, ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ନେଇପାରିବେ, ଯେମିତି ମୀନାକ୍ଷୀ ମ୍ୟାଡ଼ାମ ନେଇଛନ୍ତି କି ତାଙ୍କ ଝିଅ ଅଳକାନନ୍ଦା ଯୋଶୀ ସେ ନିଜେ ନିଜେ ତୟାର ହେଇକରି ସାର୍ଟିଫିକେଟ୍ କରିକି ସାଙ୍କେତିକ ଭାଷାର ବିଶେଷଜ୍ଞ ବନିକି ଏବେ ଯେଉଁ ଶ୍ରବଣ ବାଧିତ ମଣିଷମାନଙ୍କୁ ସମାଜରେ ଏକାଠି କରିବା, ତାଙ୍କ ସୁଖ ଦୁଃଖ ବାଣ୍ଟିବା ଏବଂ ସମାଜର କଥା ସେମାନଙ୍କ ପାଖକୁ ପହଞ୍ଚାଇବାର କାମ କରୁଛନ୍ତି। ପ୍ରକୃତରେ ଆଜିର ଏ ଦିନରେ ଆମେ ଶିଖିବା କଥା। ମୀନାକ୍ଷୀ ମ୍ୟାଡ଼ାମ ଆପଣଙ୍କୁ ଏବଂ ଅଳକାନନ୍ଦା ମ୍ୟାଡ଼ାମ ଆପଣଙ୍କୁ ସମୟ କାଢ଼ି ଆସି କଥା ହେଇଥିବାରୁ ଆମ ସହିତ ଅନେକ ଅନେକ ଭାବପୂର୍ଣ୍ଣ କଥା ଆପଣ କହିଲେ। ମୁଁ ଆଶା କରିବି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ବିଶ୍ୱ ଶ୍ରବଣ ବାଧିତ ଦିବସ ଅବସରରେ, ଆପଣ ଶ୍ରବଣ ବାଧିତମାନଙ୍କୁ ଭିନ୍ନ ଭାବନ୍ତୁ ନାହିଁ। ସେମାନେ ଆମ ଭିତରର ମଣିଷ, ଆମର ମଣିଷ, ଆମର ସାଥୀ, ଆମର ସହଚର। ତାଙ୍କୁ ଆମେ ନେଇକି ସମାଜରେ ଚାଲିବା ଆଉ ତାଙ୍କୁ ଆମେ ଜୀବନରେ କରିବା ସାଥୀ। ରହୁଛି, ନମସ୍କାର।